ଆମ ଗଳ୍ପ ଓ କବିତାରେ ଚନ୍ଦ୍ରର ବହୁଳ ବ୍ୟବହାର ରହିଛି। କାହାର ସୌନ୍ଦର୍ଯ୍ୟର ବର୍ଣ୍ଣନା ବେଳେ ତାଙ୍କୁ ଚନ୍ଦ୍ର ସହ ତୁଳନା କରାଯାଇଥାଏ। ହେଲେ ଯେଉଁ ଚନ୍ଦ୍ରର ସୌନ୍ଦର୍ଯ୍ୟକୁ ନେଇ ପୃଥିବୀ ବାସୀ ଶତମୁଖର, ତା ପୃଷ୍ଠ ଖାଲ ଖମାରେ ପୂର୍ଣ୍ଣ। ଚନ୍ଦ୍ରଯାନ-୩ ଦ୍ୱାରା ପଠାଯାଇଥିବା ଚନ୍ଦ୍ରର ପ୍ରଥମ ଫଟୋରୁ ଏହା ଦେଖିବାକୁ ମିଳିଛି। ଚନ୍ଦ୍ରର ଅଣ୍ଡାକାର କକ୍ଷରେ ଚନ୍ଦ୍ରଯାନ-୩ ପ୍ରଦକ୍ଷିଣ କରିବା ସହ ଉଠାଇଛି ଚନ୍ଦ୍ରର ଫଟୋ। ତେବେ ଚନ୍ଦ୍ରପୃଷ୍ଠରେ ଏତେ ଖାଲଖମା ହେଲା କାହିଁକି ଓ କିପରି? ଚନ୍ଦ୍ରର ଉତ୍ପତ୍ତି ପ୍ରାୟ 450 କୋଟି ବର୍ଷ ପୁରୁଣା, ପୃଥିବୀର ଉତ୍ପତ୍ତି କାଳରେ। ଉତ୍ପତ୍ତି ପରଠାରୁ ମହାକାଶରୁ ଲଗାତାର ଉଲ୍କାପିଣ୍ଡ ମାଡ଼ ହୋଇଆସୁଛି। ଫଳରେ ଚନ୍ଦ୍ରରେ ସୃଷ୍ଟି ହୋଇଛି ଏପରି ଗାତ ବା ଖାଲ। ଏସବୁକୁ କ୍ରେଟର ବା ଇମ୍ପାକ୍ଟ କ୍ରେଟର କୁହାଯାଏ। ଚନ୍ଦ୍ର ପୃଷ୍ଠରେ ପ୍ରାୟ 14 ଲକ୍ଷ ଖାଲ ରହିଛି। ତେବେ ଖାଲି ଧୂମକେତୁ ମାଡ଼ରେ ଗାତ ହୋଇନାହିଁ। ଆଗ୍ନେୟ ବିସ୍ଫୋରଣରୁ ମଧ୍ୟ କୋଟି କୋଟି ବର୍ଷ ପୁରୁଣା ଖାଲଖମା ରହିଛି। 2013 ମାର୍ଚ୍ଚ 17ରେ ନାସା ଚନ୍ଦ୍ର ଉପରେ ସବୁଠାରୁ ବଡ଼ ଖାଲ ଦେଖିଥିଲା। ଏହା 40 କିଲୋର ଏକ ପଥର ମାଡ଼ରେ ସୃଷ୍ଟି ହୋଇଥିଲା, ଯାହାର ଘଣ୍ଟା ପ୍ରତି ବେଗ 90,000 କିଲୋମିଟର ଥିଲା। ଚନ୍ଦ୍ରପୃଷ୍ଠରେ ସୃଷ୍ଟି ହେଉଥିବା ଏହି ଖାଲଖମା କୋଟି କୋଟି ବର୍ଷ ପୁରୁଣା। ଚନ୍ଦ୍ରପୃଷ୍ଠରେ ଖାଲ ହେଲେ ତାହା ସେମିତି ରହିଥାଏ, କାରଣ ଚନ୍ଦ୍ରରେ ନା ଅଛି ପାଣି, ନା ରହିଛି ବାୟୁମଣ୍ଡଳ। ଏମିତିକି ଚନ୍ଦ୍ରରେ ପୃଥିବୀ ପରି ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟ ନାହିଁ। ଫଳରେ ମାଟିରେ କୌଣସି ପରିବର୍ତ୍ତନ ହେଉନଥିବାରୁ ଚନ୍ଦ୍ରପୃଷ୍ଠରେ ହୋଇଥିବା ଅଧିକାଂଶ ଗାତ 200 କୋଟି ପୁରୁଣା। ତେବେ ଯେତେବେଳେ ଚନ୍ଦ୍ରର ସୃଷ୍ଟି ହେଲା, ସେତେବେଳେ ତା ପୃଷ୍ଠରେ ଖାଲଖମା ନଥିଲା। ସୃଷ୍ଟିର ପ୍ରାୟ 250 ବର୍ଷ ପରେ ଖାଲ ହେବା ଆରମ୍ଭ ହୋଇଥିଲା। ପରୀକ୍ଷାରୁ ଆହୁରି ମିଳିଛି କି ଚନ୍ଦ୍ରର ସବୁଠାରୁ ବଡ଼ ଗାତଟି ଦକ୍ଷିଣ ଧ୍ରୁବ ନିକଟରେ ରହିଛି। ଏହାକୁ ପାର କରିବାରୁ 290 କିଲୋମିଟର ଚାଲିବାକୁ ପଡ଼ିଥାଏ। ଚନ୍ଦ୍ର ଉପରେ ଦେଖାଦେଉଥିବା ଗାତ ଭିତରୁ 13 ଲକ୍ଷର ବ୍ୟାସ 1 କିଲୋମିଟର, 83,000 ଗାତର ବ୍ୟାସ 5 କିଲୋମିଟର। ସେହିପରି 6972 ଗାତ ରହିଛି, ଯାହାର ବ୍ୟାସ 20 କିଲୋମିଟରରୁ ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।